ତ ଦର୍ଶକ ବନ୍ଧୁ, ଏଇ ଭିଡ଼ିଓଟି ସେଇମାନଙ୍କ ପାଇଁ ଯେଉଁମାନଙ୍କର ସୁଭଦ୍ରା ଷ୍ଟାଟସ୍ ଲିଷ୍ଟ ରିଜେକ୍ଟ ହୋଇଯାଇଛି। ତ ୟାକୁ ନେଇ ଯାହାକି ଆମ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଯାହାକି ଏଇ ଦୀପାବଳିରେ ଯାହାକି ସୁଭଦ୍ରାଙ୍କୁ ପୁଣି ଆଶା ବଢ଼ାଇଲେ, ଯାହାକି ପୁଣି ଆସିବ ସୁଭଦ୍ରା ଗାଇଡ଼ଲାଇନ୍ କୋହଳ କରୁଛନ୍ତି, ଯାହାକି ନିରାଶ ହେବେନି ଅଯୋଗ୍ୟ ଆବେଦନକାରୀ। ତ ଯାହାକି ଆମ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏହି ଶୁଭ ଦୀପାବଳିରେ ଲଣ୍ଡନ ଯିବା ପୂର୍ବରୁ ଯାହାକି ଅଯୋଗ୍ୟ ହିତାଧିକାରୀଙ୍କୁ ଯେଉଁମାନଙ୍କର ରିଜେକ୍ଟ ହେଇଛି ଲିଷ୍ଟ, ତ ସେମାନଙ୍କ ପାଇଁ ଆଇନ କୋହଳ କରିଛନ୍ତି। ଆଉ ତା ସାଙ୍ଗେ ସାଙ୍ଗେ ଯାହାକି ସେମାନେ କେମିତି ତାଙ୍କ ଟଙ୍କା, ସୁଭଦ୍ରା ଟଙ୍କା ପାଇପାରିବେ, ଏଥିପାଇଁ ଗାଇଡ଼ଲାଇନ୍ କିଛି ସଂଶୋଧନ ମଧ୍ୟ କରିଛନ୍ତି। ତ ଏହି ଦୀପାବଳିରେ ଆପଣମାନେ ଖୁସି ହେଇଯାଆନ୍ତୁ। ଯେଉଁମାନେ ଅଯୋଗ୍ୟ ହୋଇଛନ୍ତି, ତ ସେମାନଙ୍କ ପାଇଁ ଏ ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ ଆଉ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ, ଯାହାକି ସେମାନେ ସେମାନଙ୍କର ରିଜେକ୍ଟ ହୋଇଥିବା ଷ୍ଟାଟସ୍ ଲିଷ୍ଟ ସେମାନେ ପୁନଶ୍ଚ ତାଙ୍କୁ ଯାହାକି ସହମତି ସହକାରେ ସୁଭଦ୍ରା ଯୋଜନାରେ ଅପିଲ କରାଯିବ। ତ ଏହାଠୁ ବହୁତ ବଡ଼ ଖୁସି ଖବରଟି। ତ ଦର୍ଶକ ବନ୍ଧୁ, ମୁଁ ସମ୍ପୂର୍ଣ୍ଣ ଡିଟେଲ୍ସ ଭିଡ଼ିଓରେ ଆପଣମାନଙ୍କୁ ଦେଇଦେବି। ତ ତା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଦୟାକରି ଭିଡ଼ିଓଟାକୁ ସ୍କିପ୍ କରନ୍ତୁ ନାହିଁ ଏବଂ ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଏବେ ହିଁ ପ୍ରଥମ ଥର ପାଇଁ ଭିଡ଼ିଓକୁ ଦେଖୁଛନ୍ତି, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ତା ସଙ୍ଗେ ସଙ୍ଗେ ମନୁଆ ନନା ମନି ରାଇଟ୍ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ବଟନକୁ ଅଲ୍ରେ ଦବାଇ ନିଅନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ମନୁଆ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଏକ ନୂଆ ଦମଦାର ଭିଡ଼ିଓରେ। ତ ଦର୍ଶକ ବନ୍ଧୁ, ଯାହାକି ଆପଣମାନେ ଦେଖିପାରୁଥିବେ, ସୁଭଦ୍ରାରେ ଯାହାକି ପୁଣି ଆସିବ ସୁଭଦ୍ରା ଗାଇଡ଼ଲାଇନ୍। ଆପଣମାନେ ଦେଖିପାରୁଥିବେ, ସୁଭଦ୍ରାରେ ଅଯୋଗ୍ୟଙ୍କ ଆଶା ବଢ଼େଇଲେ ଯାହାକି ଆମ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ପୁଣି ଆସିବ ସୁଭଦ୍ରା ଗାଇଡ଼ଲାଇନ୍, ଯାହାକି ନିରାଶ ହେବେନି ଯାହାକି ଅଯୋଗ୍ୟ ଆବେଦନକାରୀ। ତ ବହୁତ ବଡ଼ ଖୁବ୍ ସୁନ୍ଦର ଇନଫର୍ମେସନ୍ଟିଏ, ଯାହାକି ଅଯୋଗ୍ୟ ଆବେଦନକାରୀକୁ ପୁଣି ଥରେ ସୁଭଦ୍ରା ଯୋଜନାରେ ସାମିଲ କରିବାକୁ ଅଣ୍ଟା ଭିଡ଼ିଛନ୍ତି ଆମ ସରକାର। ଯାହାକି ଅଯୋଗ୍ୟ ଆବେଦନକାରୀଙ୍କର ଅସନ୍ତୋଷକୁ ପ୍ରଶମିତ କରିବାକୁ ଗାଇଡ଼ଲାଇନ୍ ପରିବର୍ତ୍ତନ କରିବାକୁ ଚେଷ୍ଟା କରୁଛନ୍ତି ଆମ ସରକାର। ଆପଣମାନେ ଦେଖିପାରୁଥିବେ, ଯାହାକି ଅଯୋଗ୍ୟ ଆବେଦନକାରୀଙ୍କ ଅସନ୍ତୋଷକୁ ପ୍ରଶମିତ କରିବାକୁ ଗାଇଡ଼ଲାଇନ୍ ପରିବର୍ତ୍ତନ କରୁଛନ୍ତି ସରକାର। ତେବେ ଗାଇଡ଼ଲାଇନରେ କ'ଣ ପରିବର୍ତ୍ତନ ହେବ, ତାପରେ କିଛି ଆବେଦନକାରୀଙ୍କ ଉପରେ ନଜର ପକାନ୍ତୁ। ତ ଯାହାକି ସୁଭଦ୍ରା ଯୋଜନାକୁ ନେଇ ଆସିଛି ଗୋଟେ ବହୁତ ବଡ଼ ଖବର। ଅଯୋଗ୍ୟ ଆବେଦନକାରୀକୁ ପୁଣି ଥରେ ସୁଭଦ୍ରା ଯୋଜନାରେ ସାମିଲ କରିବାକୁ ଅଣ୍ଟା ଭିଡ଼ିଛନ୍ତି ଆମ ରାଜ୍ୟ ସରକାର। ଆପଣମାନେ ଦେଖିପାରୁଥିବେ, ଯାହାକି ଅଯୋଗ୍ୟ ଆବେଦନକାରୀଙ୍କ ଅସନ୍ତୋଷକୁ ପ୍ରଶମିତ କରିବାକୁ ଗାଇଡ଼ଲାଇନ୍ ପରିବର୍ତ୍ତନ କରୁଛନ୍ତି ସରକାର। ତେବେ ଗାଇଡ଼ଲାଇନରେ କ'ଣ ପରିବର୍ତ୍ତନ ହେବ, ତାପରେ କିଛି ଆବେଦନକାରୀଙ୍କ ଉପରେ ନଜର ପକାନ୍ତୁ। ଯାହାକି ଦୁଇଟି ପର୍ଯ୍ୟାୟରେ ମିଳିଛି ସୁଭଦ୍ରା ଯୋଜନା ଟଙ୍କା, ଯାହାକି କୋଟିଏରୁ ଅଧିକ ମହିଳା ଆବେଦନ କରିଥିବା ବେଳେ ଯାହାକି 2,66,000 ଆବେଦନକାରୀଙ୍କୁ ରିଜେକ୍ଟ କରୁଛନ୍ତି ସରକାର। ଯାହାକି ବିଭିନ୍ନ କାରଣରୁ ଅଯୋଗ୍ୟ ହିତାଧିକାରୀଙ୍କ ତାଲିକା ଲମ୍ବିଥିବାର ଜଣାପଡ଼ୁଛି। କିନ୍ତୁ ସୁଭଦ୍ରା ସହାୟତାରୁ ବଞ୍ଚିତ ମହିଳାମାନଙ୍କୁ ଅସନ୍ତୁଷ୍ଟ ଯାହାକି ରାଜ୍ୟରେ ପ୍ରତିଟି କୋଣ ଅନୁକୋଣରୁ ଦେଖିବାକୁ ମିଳିଥିଲା। କିନ୍ତୁ ଏହି ଅସନ୍ତୁଷ୍ଟକୁ ଦେଖି ଆଖି ଆଗରେ ଆମ ସରକାର, ରାଜ୍ୟ ସରକାର ଯାହାକି ନରମ ଆଭିମୁଖ୍ୟ ଦେଖାଇଛନ୍ତି ସରକାର, ଯାହାକି ସୁଭଦ୍ରାଙ୍କ ଉପରେ, ଯାହାକି କାଳେ ଏ ପରବର୍ତ୍ତୀ ସମୟରେ ଯାହାକି ବୁମର ହେବ, ତ ତା ପୂର୍ବରୁ ବିକଳ୍ପ ବ୍ୟବସ୍ଥା ଆପଣେଇଛନ୍ତି ସରକାର। ଯାହାକି ଏହି ଅଯୋଗ୍ୟ ଯେଉଁମାନଙ୍କୁ କାଟିଛନ୍ତି, ଯାହାକି ସେମାନଙ୍କ ମନ କାହିଁ କଷ୍ଟ ହେବ, ସେମାନେ ବାହାରେ ସମସ୍ତଙ୍କୁ କହିବେ, ତା ପୂର୍ବରୁ ସରକାର ନିଜେ ସେମାନଙ୍କର ଆଇନକୁ ସଂଶୋଧନ କରୁଛନ୍ତି ବା ଅଯୋଗ୍ୟକୁ ପୁଣି ଯୋଗ୍ୟ କରିବା ପାଇଁ ସେ ତାଙ୍କର ଚେଷ୍ଟା ଜାରି ରଖିଛନ୍ତି। ତ ଯାହାକି ଏହି ଅଯୋଗ୍ୟ ଆବେଦନକାରୀକୁ ଯୋଗ୍ୟ କରିବାକୁ ପୁଣି ଥରେ ନୂଆ ଗାଇଡ଼ଲାଇନ୍ ଆଣିବାକୁ ଯାଇଛନ୍ତି ସରକାର। ଯାହାକି ପୂର୍ବରୁ କ୍ୟାବିନେଟରେ ୟାକୁ ନେଇ ଆଲୋଚନା ହୋଇଥିବା ବେଳେ ଆଜି ସରକାରଙ୍କ ତରଫରୁ ବୈଠକ ମଧ୍ୟ ବସିଥିଲା ଏଇ ଶୁଭ ଦୀପାବଳିରେ। ତ ଯାହାକି ଆସିଛି, ଦେଖିପାରୁଥିବେ, ଅଯୋଗ୍ୟ ହିତାଧିକାରୀଙ୍କ ପାଇଁ କୋହଳ ହେବ ଗାଇଡ଼ଲାଇନ୍ ଗୋଟେ, ଯାହାକି ଅଯୋଗ୍ୟ ଆବେଦନଙ୍କର ପୂର୍ଣ୍ଣ ହେବ ଯାଞ୍ଚ। ଅଯୋଗ୍ୟ ଆବେଦନକାରୀଙ୍କୁ ନେଇ ପୁନଃ ବିଚାର କରିବେ ଆମ ରାଜ୍ୟ ସରକାର। ଯାହାକି ଉପମୁଖ୍ୟମନ୍ତ୍ରୀଙ୍କର ବୟାନ ଏବେ ଅଯୋଗ୍ୟ ଆବେଦନକାରୀଙ୍କ ମନରେ ଆଶାର ସଞ୍ଚାର କରିଛି, ଯାହାକି 60 ଲକ୍ଷ ଯୋଗ୍ୟ ହିତାଧିକାରୀଙ୍କ ପରି ସେମାନେ ମଧ୍ୟ ସୁଭଦ୍ରା ସହାୟତା ପାଇବେ ବୋଲି ଆଶାବାଦୀ ହେଉଛନ୍ତି।
ହେବ, ତାହା ଉପରେ ବି ରହିଛି ଆବେଦନକାରୀଙ୍କ ନଜର।
ତ ଏହି ସଂଶୋଧନ ଗାଇଡ଼ଲାଇନକୁ ଯଦି ଆମେ ଦେଖିବା, ଯାହା ଆସିଛି, ଯାହାକି ସରକାର ସଂଶୋଧିତ ଗାଇଡ଼ଲାଇନ୍ ଆଣିବା ପରେ କେତେଜଣ ଅଯୋଗ୍ୟ ଆବେଦନକାରୀକୁ ପୁଣି ଥରେ ଯୋଗ୍ୟ ତାଲିକାରେ ଯୋଡ଼ି ହେବ, ତାହା ରହିଲା ସବୁଠୁ ବଡ଼ ପ୍ରଶ୍ନ।
କିନ୍ତୁ ମାନଦଣ୍ଡ ଉପରେ କ'ଣ
କାରଣ ଏହି ଅଯୋଗ୍ୟ ଆବେଦନକାରୀଙ୍କର ସଂଖ୍ୟା ଢେର ଅଧିକ। ଏସବୁ ଭିତରେ ପ୍ରଭାତୀ ପରିଡ଼ା, ଯାହାକି ଆମ ଉପମୁଖ୍ୟମନ୍ତ୍ରୀ, କହିଛନ୍ତି ଯେ ସୁଭଦ୍ରାର ଖୁବ୍ ଶୀଘ୍ର ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ଫେଜ୍ ଟଙ୍କା ମିଳିବ। ତ ଦର୍ଶକ ବନ୍ଧୁ, ୟାକୁ ନେଇ ମଧ୍ୟ ଆହୁରି କିଛି ମହିଳାମାନଙ୍କର ମତ ମଧ୍ୟ ଆସିଛି, ଯାହାକି ଏହି ସୁଭଦ୍ରା ଯୋଜନାରେ ଯଦି ସରକାର ଦେବାର ଅଛି, ସମସ୍ତଙ୍କୁ ଦିଅନ୍ତୁ, କାହିଁ ଅଧେଙ୍କୁ ଦିଅନ୍ତୁ ଆଉ ଅଧେଙ୍କୁ ପାତର ଅନ୍ତର କରୁଛନ୍ତି? ଅଧେଙ୍କୁ ଫେଜ୍ ପରେ ଫେଜ୍ ପଇସା ଦେଉଛନ୍ତି ଆଉ ଅଧେ ବହୁତ ମନ ଦୁଃଖ କରୁଛନ୍ତି। ୟାକୁ ନେଇ କିଛି ମହିଳା ମଧ୍ୟ ମତଦାନ କରିଛନ୍ତି, ଯାହାକି ସରକାର ଯେବେଠୁ କହିଛନ୍ତି, ଯାହାକି ଆମ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, ଅଲ୍ ଓଭର ମହିଳାଙ୍କୁ ଦିଆହେବ, ଯାହାକି 18 ବର୍ଷରୁ 59, 60 ବର୍ଷ ଭିତରେ, ତ ସମସ୍ତଙ୍କୁ ଦିଆଯାଉ, ପାତର ଅନ୍ତର କାହାକୁ କରିନଯାଉ। ଆଉ ମଧ୍ୟ କହିଛନ୍ତି, ଯାହାକି ଏଇ 5000 ପରିବର୍ତ୍ତେ ଯଦି ସରକାର ତାକୁ ଆଉ 10,000 ଟଙ୍କା ଦିଅନ୍ତେ, ତାହେଲେ କିଛି ମହିଳା ଏହି ଟଙ୍କାକୁ ନେଇ ସ୍ୱାବଲମ୍ବୀ ମଧ୍ୟ ହେଇପାରନ୍ତେ। ଆଉ 5000 ଟଙ୍କାରେ ବି ଆଜିକାଲି ଯୁଗରେ କ'ଣ ହେଇପାରିବ? ତ ଦର୍ଶକ ବନ୍ଧୁ, ୟାକୁ ନେଇ ଆପଣମାନଙ୍କର ମତାମତ କ'ଣ? ଯାହାକି ଯେଉଁମାନଙ୍କର ଯୋଗ୍ୟ ହିତାଧିକାରୀ ଅଯୋଗ୍ୟ ମାନେ କାଟି ଦେଇଛନ୍ତି ସରକାର, ତ ତାଙ୍କୁ ପୁଣି ଆଶା ଦେଇଛନ୍ତି ଆମ ରାଜ୍ୟ ସରକାର, ଯାହାକି ଗାଇଡ଼ଲାଇନକୁ ସେ ସଂଶୋଧନ କରୁଛନ୍ତି ପୁଣି, ଯାହାକି ଅଯୋଗ୍ୟ ହିତାଧିକାରୀ ପାଇଁ ପାଇବେ ଏହି ସୁଭଦ୍ରା ଯୋଜନାର ଲାଭ। ଦର୍ଶକ, ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି ଆଉ ଆପଣଙ୍କୁ ଏ ନେଇ ମତାମତ କ'ଣ, ମୋ କମେଣ୍ଟ ବକ୍ସରେ ମତାମତ ଦିଅନ୍ତୁ। ଆପଣ କେଉଁ ଡିଷ୍ଟ୍ରିକ୍ଟରୁ ଦେଖୁଛନ୍ତି, ଦୟାକରି ଆପଣ ସେ ଡିଷ୍ଟ୍ରିକ୍ଟର ନାଁଟାକୁ ମେନସନ୍ କରିଦିଅନ୍ତୁ, ଯିଏ ଯେଉଁ ଜିଲ୍ଲାରୁ ଦେଖୁଛ, ମୁଁ ଜାଣିପାରିବି ମୋ ଭିଡ଼ିଓଟି ଏଇ ଜିଲ୍ଲା ଦେଇ ଗଲା ବୋଲି। ଆଉ ଭିଡ଼ିଓଟାକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ତା ସଙ୍ଗେ ସଙ୍ଗେ ମନୁଆ ନନା ମନି ରେଡ଼ି ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ବଟନକୁ ଅଲ୍ରେ ଦବାଇନି। ଆଉ ଭିଡ଼ିଓଟାକୁ ବହୁ ମାତ୍ରାରେ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। କ'ଣ ପାଇଁ ନା ଯେଉଁମାନଙ୍କର ଅଯୋଗ୍ୟ କି ଯେଉଁମାନଙ୍କର ମା ଭଉଣୀମାନେ କଟି ଯାଇଛନ୍ତି ଅଯୋଗ୍ୟ ଲିଷ୍ଟରେ, ତ ସେମାନଙ୍କ ପାଇଁ ଏଇଟା ବହୁତ ବଡ଼ ଖୁବ୍ ଖୁସିର ଖବର, ଯାହାକି ସେମାନେ ବି ଯୋଗ୍ୟ ବୋଲି ବିବେଚିତ ହେବେ। ସରକାରଙ୍କ ତରଫରୁ ଗୋଟେ ଗାଇଡ଼ଲାଇନ୍ ଆସିଛି ବୋଲି ସେମାନେ ଜାଣନ୍ତୁ, ଯାହାକି ଖୁସି ହୋଇପାରିବେ। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ମୁଁ ତ ଜାଣିନି, ମୋତେ କମେଣ୍ଟରେ ମତାମତ ନିଶ୍ଚୟ ଦେବେ, ଆପଣମାନଙ୍କୁ ଅନୁରୋଧ। ତ ଦର୍ଶକ ବନ୍ଧୁ, ଆଜି ପାଇଁ ଭିଡ଼ିଓଟାକୁ ମୁଁ ଏଇଠି ରଖୁଛି। ପୁଣି କାଲି ଦେଖାହେବି ନେକ୍ସଟ ଏକ ଏପିସୋଡ଼ରେ, ପୁଣି ନୂଆ ଏକ ଅଧ୍ୟାୟକୁ ନେଇ, ପୁଣି ନୂଆ ସରକାର ଯାହା ଗାଇଡ଼ଲାଇନ୍ ଆଣିଛନ୍ତି। ତ ଏମିତି ନୂଆ ନୂଆ ଇନଫର୍ମେସନ୍ ଆପଣମାନେ ପାଇବା ପାଇଁ ହେଲେ ଆମ ଚ୍ୟାନେଲକୁ ତୁରନ୍ତ ଏବେ ହିଁ ସବସ୍କ୍ରାଇବ୍ କରି, ମନୁଆ ନନା ମନି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ବଟନ୍ ଅଲ୍ ଦବାଇ ନିଅନ୍ତୁ। ଆଉ ଏମିତି ଲେଟେଷ୍ଟ ଅପଡ଼େଟ୍ ଆପଣମାନେ ଏଇ ଚ୍ୟାନେଲ୍ ମାଧ୍ୟମରେ ମଧ୍ୟ ପାଇପାରିବେ। ତ ଦର୍ଶକ ବନ୍ଧୁ, ଆଜି ପାଇଁ ଭିଡ଼ିଓଟାକୁ ଏଇଠି ରଖୁଛି। ପୁଣି ଦେଖା ହେବା ନେକ୍ସଟ ଏକ ଏପିସୋଡ଼ରେ ପୁଣି ନୂଆ ଦିଅନ୍ତୁ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହୁଛି। ନମସ୍କାର, ଟେକ୍ କେୟାର, ବାଏ ବାଏ। ଭଲରେ ଥାନ୍ତୁ ସମସ୍ତେ। ଜୟ ଜଗନ୍ନାଥ।